ଫାଲତୁ କଥାଟା କଣ? କୁଆଡେ ଯାଉଥିଲ ଏବେ?
ହାଟକୁ।
ହାଟୁ କେନ୍ ପାଇଁ ଯାଉଛ?
ହାଟକୁ ଯାଉଥିଲି ସେଇ ଯୋଉ ମୁଁ କଣ ପାଇଁ ତତେ ସବୁ କଥା କହିବି?
ଅୟୋ, ତମେ କହିବାକୁ ସେମାନେ ଏକା ବାଧ୍ୟ। କୁଆଡେ ଯାଉଥିଲ?
ବାଧ୍ୟ?
ହଁ।
ତାଙ୍କେ ତତେ ଅଧିକାର କିଏ ଦେଲା ମତେ ପଚାରିବ କହ?
ସମାନେ ଏକା ମୁଁ ତମର ମାଇ ପିଲା ବୋଲି ସେ କଥା ଭୁଲି ଯାଅନି, ଆଉ ପଚାରିବାର ଅଧିକାର ମୋର କେବଳ ଅଛି।
ମାଇ ପିଲା? ହେ ଭଗବାନ, ମୁଁ ଭୁଲି ଯାଇଥିଲି ମୋର ଗୋଟେ ମାଇ ପିଲା ଅଛି ବୋଲି। ମୁଁ ହାଟକୁ ଯାଉଥିଲି, ଆଉ ତିନି ଚାରିଟା ମାଇ ପିଲା ସାଙ୍ଗରେ ଧରିକି ଆସିଥାନ୍ତି, ଗୁଦୁରୁ ଗାଦୁରୁ କରିଥାନ୍ତି। ହାଟକୁ ଯାଉଥିଲି ପରିବା ପତ୍ର ଆଣିବା ପାଇଁ।
ଇଚ୍ଛା ଅଛି ସମାନେ ଏକା ତଣ୍ଟିଟାକୁ ପୁରା ଚିପି ଦେବାକୁ।
ବେଲେ ରାଗୁଛି କଣ ପାଇଁ ତୁ ଏତେ? ଆଁ, ତା ରାସ୍ତାଟା ଉପରେ ଘଇତା ମାଇପ ଝଗଡ଼ା ଲାଗୁଛନ୍ତି, ଦୁନିଆ ଦେଖି କଣ କହିବ? ତାଙ୍କର କଣ ଘର ନାହିଁ? ଆଲେ ମୁଁ ହାଟକୁ ଯାଇଥିଲି ପରିବା ପତ୍ର ଆଣିବି, ଶସ୍ତା ନା ଏଇ ଟାଇମରେ।
ଅୟୋ, ଏବେ ଘଣ୍ଟାକୁ ଆଗରୁ ତ ପରିବା ଆଣିଥିଲ ନା, ଏବେ ପୁଣି କିଣ ପାଇଁ ଯିବାର?
ହେଲୋ, ତାଙ୍କେ କଣ କି ପରିବା ଏବେ ଶସ୍ତା ହେଲାଣି, ଆଉ ଅଧିକ ଟିକେ ପରିବା ନେଇ ଆସି ଫ୍ରିଜରେ ରଖିଦେଲେ ଆମେ ମାସ ଯାକ ଖାଇବା। ତମେ ଜହ୍ନିପୁଡ଼ି ଖାଇବ କି କଣ, ମାସ ଯାକ ଖାଇବା।
ଖାଇବା। ହଁ, ଥାଉ, ସେ ବନଟା ତମ ପାଖରେ ସେତିକି ଥାଉ। ଚାଲ ଘରକୁ ଚାଲ।